ନମସ୍କାର ବନ୍ଧୁଗଣ, ମୁଁ ସିଟୁ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟୁ ସିରିଜରେ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଗୋଟେ ଛୋଟ କାହାଣୀଟିଏ, ମହାଭାରତର କଥା। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଦୁଇ ଜଣଙ୍କୁ ପରୀକ୍ଷା କରିବା ପାଇଁ। ସେ ଯୁଧିଷ୍ଠିରଙ୍କୁ ଏବଂ ଦୁର୍ଯ୍ୟୋଧନଙ୍କୁ ପାଖକୁ ଡାକିଲେ ଏବଂ କହିଲେ, ପ୍ରଥମେ ଦୁର୍ଯ୍ୟୋଧନଙ୍କୁ କହିଲେ, ତୁମେ ଯାଅ, ଦେଖୁଛ ପାଖ ନଗରୀରେ ବା ପାଖ ଗ୍ରାମରେ, ତୁମ ପାଖ ଗ୍ରାମରେ ବୁଲିବାକୁ ଯାଅ ଏବଂ ଦେଖିବ ଯେଉଁଠାରେ ବି ଜଣେ ଭଲ ଲୋକ ମିଳିବ ତାକୁ ତୁମେ ମୋ ପାଖକୁ ଆଣିବ। ଠିକ୍ ସେହିପରି ଯୁଧିଷ୍ଠିରଙ୍କୁ ମଧ୍ୟ କହିଲେ, ଯୁଧିଷ୍ଠିର ତୁମେ ଯାଅ, ଜଣେ ଖରାପ ଲୋକକୁ ଆଣିବ। ଏବଂ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିର ଗୁରୁଙ୍କର ଆଦେଶ ଶୁଣି ସଙ୍ଗେ ସଙ୍ଗେ ନିଜ ନିଜ ରାସ୍ତାରେ ଚାଲିଗଲେ। ଗୁରୁ ଅପେକ୍ଷା କଲେ ସେ ଦୁଇ ଜଣଙ୍କର ଫେରିବା ବାଟକୁ। କିଛି ସମୟ ପରେ ଯୁଧିଷ୍ଠିର ଫେରିଲେ ଏବଂ ଦୁର୍ଯ୍ୟୋଧନ ମଧ୍ୟ ଫେରିଲେ। ଗୁରୁ ପଚାରିଲେ ପ୍ରଥମେ ଯୁଧିଷ୍ଠିରଙ୍କୁ, କହିଲେ, ହେ ଯୁଧିଷ୍ଠିର, ମୁଁ ତ କହିଥିଲି ତୁମେ ଜଣେ ଭଲ ଲୋକ, ଜଣେ ଖରାପ ଲୋକକୁ ଆଣିବା ପାଇଁ, ତୁମେ ଆଣିଛ? ଯୁଧିଷ୍ଠିର ହାତ ଯୋଡ଼ି କହିଲେ, ପ୍ରଭୁ, ହେ ଗୁରୁ, ମୁଁ ଏ ପାଖ ନଗରୀରେ ବୁଲିଲି, କିନ୍ତୁ ଜଣେ ହେଲେ ବି ଖରାପ ଲୋକ ମୁଁ ପାଇଲିନି। ସମସ୍ତେ କିଛି ନା କିଛି କାମରେ ଆସୁଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି, ତେଣୁ ମୁଁ ଖରାପ ଲୋକକୁ ବା ଖରାପ ବ୍ୟକ୍ତିକୁ ମୁଁ ପାଇପାରିଲିନି। ଗୁରୁଦେବ କହିଲେ, ଠିକ୍ ଅଛି। ଏବଂ ଦୁର୍ଯ୍ୟୋଧନକୁ ପଚାରିଲେ, ଦୁର୍ଯ୍ୟୋଧନ, ତୁମେ ଜଣେ ଭଲ ଲୋକକୁ ପାଇଛ? ଦୁର୍ଯ୍ୟୋଧନକୁ ହାତ ଯୋଡ଼ି କହିଦେଲେ, ହେ ପ୍ରଭୁ, ହେ ଗୁରୁଦେବ, ମୁଁ ଏ ପାଖ ନଗରୀରେ ଜଣେ ହେଲେ ଭଲ ଲୋକକୁ ପାଇଲିନି। ପ୍ରତ୍ୟେକ ନା ପ୍ରତ୍ୟେକଙ୍କ ନିକଟରେ କିଛି ନା କିଛି ଖରାପ ଗୁଣ ରହିଛି। ଗୁରୁଦେବ କହିଲେ, ଠିକ୍ ଅଛି, ଏବେ ତୁମେ ନିଜ ନିଜ ଘରକୁ ଯାଅ। ଏବଂ ସେ ଦୁହେଁ ଗୁରୁଙ୍କ ପାଖରୁ ବିଦାୟ ନେଇଗଲେ। କହିବାର ମତଲବ ଏଇଆ, ଆମ ଲାଇଫରେ ଆମ ଚତୁଃପାର୍ଶ୍ୱରେ ଆମ ପରିବେଶରେ ଭଲ ବି ରହିଛି, ଖରାପ ବି ରହିଛି। ଏପରି ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ସେ ଯେଉଁ ପାଖ ଗ୍ରାମରେ ଭଲ ବ୍ୟକ୍ତି ଆଉ ଖରାପ ବ୍ୟକ୍ତିର ଅନ୍ୱେଷଣରେ ଯାଇଥିଲେ ଏବଂ ଦୁର୍ଯ୍ୟୋଧନକୁ କେହି ବି ଭଲ ବ୍ୟକ୍ତି ମିଳିଲେନି ଏବଂ ଯୁଧିଷ୍ଠିରଙ୍କୁ କେହି ବି ଖରାପ ବ୍ୟକ୍ତି ମିଳିଲେନି। ଯଦିଓ ଗ୍ରାମଟି ସେଇ ସମାନ, ସେଇ ସମାନ ଗ୍ରାମରେ ବା ସମାନ ପରିବେଶରେ। କହିବାର ମତଲବ ଏଇଆ, ଆମ ମନ ଯେପରି ଆମେ ଠିକ୍ ସେହିପରି ହିଁ ପାଇଥାଉ। ପରିବେଶରେ ଆମେ ଯଦି କେବଳ ସମସ୍ୟାକୁ ସମସ୍ୟା ଦୃଷ୍ଟିରେ ରଖିବା, ତେବେ ଆମ ଆଖିରେ କେବଳ ସମସ୍ୟା ହିଁ ଦେଖାଯିବ। ଯଦି ଆମେ ସେ ସମସ୍ୟା ଭିତରୁ ଆମେ ସମାଧାନକୁ ଖୋଜିବା, ତାହେଲେ ଆମକୁ ସେ ସମସ୍ୟା ମଧ୍ୟରୁ ମଧ୍ୟ ସମାଧାନ ମିଳିଯିବ। ଏବଂ ଆମ ମନକୁ, ଆମ ଚରିତ୍ରକୁ ଯେପରି ଭାବରେ ଆମେ ସଜାଡ଼ିବା, ଆମର ବ୍ୟକ୍ତିତ୍ୱ ସେହି ଅନୁସାରେ ପ୍ରସ୍ଫୁଟିତ ହେବ ବା ପରିପ୍ରକାଶ ହୋଇଥିବ। Thank you, ନମସ୍କାର।